ବସନ୍ତ ସମୟ, ପୁଷ୍ପ ଉଦ୍ୟାନରେ କାକ କୋକିଳଙ୍କର କୁଳୁକୁଳୁ ନାଦ, ନିର୍ଝରି ଝର ଝର ଝରଣା ବହି ଚାଲିଛି। ମଦନ ବାନେ ବାନେ ପ୍ରସ୍ଫୁଟିତ କରୁଅଛନ୍ତି। ତେଣୁ ସଙ୍ଗତେ ନାହାନ୍ତି ମୋର ପ୍ରିୟ ପାର୍ବତୀ। ତେଣୁ ପାର୍ବତୀଙ୍କୁ ଡାକିଲେ ହୁଏତ ଭକ୍ତମାନେ ଦର୍ଶନ କରି ହୁଏତ ପାପ ମୋଚନ ହୁଏ। ଆଜି ଆସ ଗୋ ପାର୍ବତୀ, ଡାକେ ପଶୁପତି, ଏକାଗ୍ରେ ନାମକୁ
ଭାଗବତପୁର, ଭାଗବତପୁରର ପାର୍ବତୀ ଅଛି।
ଆଜି ଏକାମ୍ର କାନନେ ନୃତ୍ୟ ଆରମ୍ଭିବା। ହେ ପ୍ରିୟ ପାର୍ବତୀ, ତୁମ ବିହୁନେ ଶିବଙ୍କର ବର୍ଣ୍ଣ ଉଚ୍ଛନ। ଆଜି ଏକାମ୍ର କାନନେ ନୃତ୍ୟ ଆରମ୍ଭିବା। ଆସ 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 ପାର୍ବତୀ, ଡାକୁଛନ୍ତି ପଶୁପତି। ଅଙ୍ଗେ ଘାରିଛି ପିହିରତି, ଆସ ଆସ। ବାବୁରେ, ଫଗୁ ଦଶମୀ ଯାତ୍ରା ଉପଲକ୍ଷେ ମା ପାର୍ବତୀ ଷୋଡ଼ଶ ଉପଚାର ଭୋଗକୁ ପାନ କରି କୈଳାସର ଗିରିକନ୍ଦର ଭିତରେ ଶୟନ କରିଅଛନ୍ତି। ତେଣୁ ହେ ଦର୍ଶକମାନେ, ହେ ମା ମାନେ, ଆପଣମାନେ ଯଦି ଦର୍ଶନ କରିବେ ମା ପାର୍ବତୀକି, ତାହେଲେ ଶିବ ଭଗବାନ ଯଦି ଗେହ୍ଲେଇକି ପଦେ ଡାକିବେ, ହୁଏତ ମା ନିଶ୍ଚୟ ଯୋଗାସନରେ ଆସିବେ। ଆସ ଆସ ଗୁଣମଣି ଗୋ ରାଣୀ, ଆସ ଆସ ଗୁଣମଣି ଗୋ
ହ୍ୟାଲୋ।
ଆସ ଗୁଣମଣି ଗୋ ରାଣୀ।
ଏଣୁ ଦେଖ। କେ ଛାଡ଼ ହୁରି ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ମୋ ନାମ ଧରି କେ ଛାଡ଼ ହୁରି ନାହାନ୍ତି ମୋ ତ୍ରିପୁରାରୀ, ନାହାନ୍ତି ମୋ